ନମସ୍କାର, ଓଡ଼ିଶାର ଭାଇ ଭଉଣୀମାନଙ୍କୁ ମୋର ଶୁଭେଚ୍ଛା। ଆସନ୍ତୁ ଜାଣିବା ଆଜିର ବଡ଼ ଖବର। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନିଅନ୍ତୁ। ପୁରୀ ମହାପ୍ରଭୁଙ୍କୁ ଦର୍ଶନ କଲେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ। ପୁରୀରେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ରେଖା ଗୁପ୍ତା ଶନିବାର ସକାଳୁ ମନ୍ଦିର ଯାଇ ମହାପ୍ରଭୁଙ୍କୁ ଦର୍ଶନ କରିଛନ୍ତି। ସାଙ୍ଗରେ ଦିଲ୍ଲୀ ଉପମୁଖ୍ୟମନ୍ତ୍ରୀ ପରେଶ ବର୍ମା ମଧ୍ୟ ଉପସ୍ଥିତ ଥିଲେ। ଶନିବାର ଦିଲ୍ଲୀ ମୁଖ୍ୟମନ୍ତ୍ରୀ ସିଂହଦ୍ୱାର ନିକଟସ୍ଥ ପହଞ୍ଚିବା ପରେ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଭବ୍ୟ ସ୍ୱାଗତ କରାଯାଇଥିଲା। କଡ଼ା ସୁରକ୍ଷାରେ ପୁରୀ ଆସିଛନ୍ତି ଦିଲ୍ଲୀ ମୁଖ୍ୟମନ୍ତ୍ରୀ। ଏହି ଅବସରରେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ ସହ ପୁରୀ ଲୋକସଭା ସଦସ୍ୟ ଡାକ୍ତର ସମ୍ବିତ ପାତ୍ର ଓ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ମଧ୍ୟ ଶ୍ରୀମନ୍ଦିର ଯାଇ ପ୍ରଭୁଙ୍କୁ ଦର୍ଶନ କରିଛନ୍ତି। ଆକ୍ସନ ମୋଡରେ ସରକାର, ଆକ୍ସନ ମୋଡରେ ପ୍ରଶାସନ। କାଳବୈଶାଖୀ ପ୍ରଭାବରେ ମୟୂରଭଞ୍ଜ ଜିଲ୍ଲାର ବିଭିନ୍ନ ବ୍ଲକରେ ଲୋକ କ୍ଷୟକ୍ଷତିଗ୍ରସ୍ତ ହୋଇଥିବା ବେଳେ ବିଶେଷ ଭାବରେ ବାଙ୍ଗିରିପୋଷି ଓ ବିଶୋଇ ବ୍ଲକର ବ୍ୟାପକ କ୍ଷୟକ୍ଷତି ଘଟିଛି। ତେବେ ସମ୍ପୂର୍ଣ୍ଣ ଆକ୍ସନ ମୋଡରେ ସହାୟତା ପ୍ରଦାନ ପାଇଁ ଲାଗି ପଡ଼ିଛନ୍ତି ଉଭୟ ପ୍ରଶାସନ ଓ ରାଜ୍ୟ ସରକାର। ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ଗତ 23 ତାରିଖ ଦିନିକିଆ ଜିଲ୍ଲା ଗସ୍ତରେ ଆସି ବାଙ୍ଗିରିପୋଷି ଓ ବିଶୋଇ ବ୍ଲକର କ୍ଷତିଗ୍ରସ୍ତ ଅଞ୍ଚଳ ବୁଲି ଦେଖିଥିଲେ। ସୂଚନା ଅନୁଯାୟୀ, ବାଙ୍ଗିରିପୋଷି ଓ ବିଶୋଇ ବ୍ଲକର କାଳବୈଶାଖୀ ତାଣ୍ଡବ ବିଶୋଇ ବ୍ଲକର 2ଟି ଓ ବାଙ୍ଗିରିପୋଷି ବ୍ଲକର 12ଟି ଗ୍ରାମ ପଞ୍ଚାୟତ ମିଶାଇ 14ଟି ମୋଟ ପଞ୍ଚାୟତ 52ଟି ଗ୍ରାମ ଅନ୍ତର୍ଭୁକ୍ତ 14,326 ଲୋକ ପ୍ରଭାବିତ ହୋଇଥିଲେ। ଯେଉଁମାନଙ୍କର ଘର ଭାଙ୍ଗିଥିଲା, ସେମାନଙ୍କର ତୁରନ୍ତ ରିପେୟାର କରାଯାଉଛି। ସଡ଼କ ଦୁର୍ଘଟଣାରେ ଏକ ଆହତ। ନୂଆପଡ଼ା ଜିଲ୍ଲା କୋମନା ଥାନା ତରବଡ଼ିଆ ଫାଣ୍ଡି ଅନ୍ତର୍ଗତ ସିଲେଟପାଣି ନିକଟରେ ବିଜୁ ଏକ୍ସପ୍ରେସ ୱେରେ କାର ସହ ଏକ ବାଇକ୍ ଧକ୍କା ହେବା ଫଳରେ ବାଇକ୍ ଆରୋହୀ ଆହତ ହୋଇଥିବା ଜଣାପଡ଼ିଛି। ତାଙ୍କୁ ସ୍ଥାନୀୟ ଲୋକମାନଙ୍କ ସହାୟତାରେ ଆମ୍ବୁଲାନ୍ସ ଯୋଗେ ଚିକିତ୍ସା ପାଇଁ ନୂଆପଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପଠାଇ ଦିଆଯାଇଛି। କେହି ମୃତାହତ ହୋଇନାହାନ୍ତି। କୃଷକ ପରିବାର ଛାତ୍ରଛାତ୍ରୀଙ୍କ ପାଇଁ ବରଦାନ କୃଷି ବିଦ୍ୟାନିଧି ଯୋଜନା। ଓଡ଼ିଶା ସରକାର ସର୍ବଦା କୃଷି ଓ କୃଷକଙ୍କୁ ପ୍ରାଧାନ୍ୟ ଦେଇ ଆସିଛନ୍ତି। କେବଳ କୃଷକ ନୁହନ୍ତି, ସେମାନଙ୍କର ପୁଅ ଝିଅମାନଙ୍କ ଶିକ୍ଷା ଅଗ୍ରାଧିକାର ଦେଇ ଆସୁଅଛି। ଓଡ଼ିଶା ସରକାର କୃଷି ଓ କୃଷକ ସଶକ୍ତିକରଣ ବିଭାଗ ଅଧୀନରେ ସିଏମ୍ କିଷାନ ଯୋଜନା ଓ ଯୁଗାନ୍ତକାରୀ ପଦକ୍ଷେପ। ଏହି ଯୋଜନାରେ ଅଧୀନରେ ରାଜ୍ୟ ସରକାର ଚାଷୀମାନଙ୍କୁ ସଶକ୍ତି କରିବା ପାଇଁ ଆର୍ଥିକ ସହାୟତା ଯୋଗାଇ ଦିଆଯାଉଛି। ସେମାନଙ୍କର ପୁଅ ଝିଅମାନଙ୍କୁ ଉଚ୍ଚଶିକ୍ଷା ପାଇଁ ମଧ୍ୟ ସରକାର ଅତ୍ୟନ୍ତ କଲ୍ୟାଣକାରୀ କୃଷି ବିଦ୍ୟାନିଧି ଯୋଜନା ପ୍ରଣୟନ କରିଛନ୍ତି। ଯାଜପୁର ଜିଲ୍ଲାର ନିର୍ମାଣ ଶ୍ରମିକମାନଙ୍କୁ ସହାୟତା ପ୍ରଦାନ। ଯାଜପୁର ଜିଲ୍ଲାର ନିର୍ମାଣ ଏବଂ ଅସଂଗଠିତ ଶ୍ରମିକମାନଙ୍କ ପାଇଁ ଜିଲ୍ଲାପାଳ ଶ୍ରୀମତୀ ପି ଅନ୍ୱେଷା ରେଡ୍ଡୀଙ୍କ ନିର୍ଦ୍ଦେଶରେ ଜିଲ୍ଲାସ୍ତରୀୟ ସହାୟତା ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଏହି ସହାୟତା ରାଶି ପ୍ରଦାନ କାର୍ଯ୍ୟକ୍ରମ ଯାଜପୁର ଜିଲ୍ଲାର ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ନବକୃଷ୍ଣ ଜେନା ଯୋଗ ଦେଇଥିଲେ। ଶ୍ରମିକମାନଙ୍କୁ 1 କୋଟିରୁ ଉର୍ଦ୍ଧ୍ୱ ସହାୟତା ରାଶି ଶ୍ରମିକମାନଙ୍କ ଆକାଉଣ୍ଟକୁ ସିଧାସଳଖ ଭାବେ ପ୍ରଦାନ କରିଥିଲେ। ଯାଜପୁର ରେଞ୍ଜ ଯୁଗ୍ମ ଶ୍ରମ ଆୟୁକ୍ତ ଶ୍ରୀ ଶିବଶଙ୍କର ମିଶ୍ର, ପ୍ରଭାଗୀୟ ଶ୍ରମ ଆୟୁକ୍ତ ଶ୍ରୀ ସତ୍ୟନାରାୟଣ ଆଚାର୍ଯ୍ୟ, ଜିଲ୍ଲା ଶ୍ରମ ଅଧିକାରୀ ଶ୍ରୀ ସୁଧୀର କୁମାର ସାହୁଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ସରକାର ଶ୍ରମ ଅଧିକାରୀମାନଙ୍କ ସହଯୋଗରେ ଏହି ସହାୟତା ପ୍ରଦାନ କାର୍ଯ୍ୟକ୍ରମ ସୁରୁଖୁରୁରେ ଅନୁଷ୍ଠିତ କରାଯାଇଛି। ଭୁବନେଶ୍ୱର ବିମାନବନ୍ଦରରୁ ସାପ ଜବତ। ବିଜୁ ପଟ୍ଟନାୟକ ଅନ୍ତର୍ଜାତୀୟ ବିମାନବନ୍ଦର କଷ୍ଟମ୍ସ ଅଧିକାରୀମାନେ ଏକ ଅନ୍ତର୍ଜାତୀୟ ବନ୍ୟପ୍ରାଣୀ ଚୋରାଚାଲାଣ ରାକେଟର ପର୍ଦ୍ଦାଫାଶ କରି ଥାଇଲାଣ୍ଡରୁ ଆସିଥିବା ଜଣେ ଯାତ୍ରୀଙ୍କଠାରୁ 9ଟି ସାପ, 10ଟି କଇଁଛ ଓ 12ଟି ମନିଟର ଝିଟିପିଟି ଜବତ କରିଛନ୍ତି। ବ୍ୟକ୍ତି ଜଣକ ବ୍ୟାଙ୍କକରୁ ଆସି ଭୁବନେଶ୍ୱରରେ ଓହ୍ଲାଇଥିଲେ। ଭାରତରୁ ଏକ ଘରୋଇ ବିମାନ ଯୋଗେ ଯିବାର ଥିଲା, ବିମାନବନ୍ଦର କଷ୍ଟମ୍ସ ଦାୟିତ୍ୱରେ ଥିବା ରଞ୍ଜିତ ମହାପାତ୍ର କହିଛନ୍ତି। ସେ ଆହୁରି କହିଛନ୍ତି ଯେ, ଯାତ୍ରୀଙ୍କଠାରୁ ଜବତ ହୋଇଥିବା ସରୀସୃପ ମଧ୍ୟରେ California king snake, Nile monitor ଝିଟିପିଟି ଛୁଆ ଓ କଇଁଛ ଅନ୍ତର୍ଭୁକ୍ତ ରହିଛି। ବନ୍ଦ କରିଥିଲେ ନବୀନ ଖୋଲିବେ ମୋହନ।
ପୂର୍ବ ସରକାର ନିଷ୍ପତ୍ତି କାରଣରୁ ଅନେକ ସ୍କୁଲ ତାଲା ଝୁଲିଥିଲା। ସ୍କୁଲରେ ଝୁଲୁଥିଲା ତାଲା। କିନ୍ତୁ ନୂଆ ସରକାର ବନ୍ଦ ଥିବା ସ୍କୁଲ ଖୋଲିବା ନେଇ ବିଚାର କରୁଥିବା କହିଛନ୍ତି ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ। ବିଚାର ଓ ବାସ୍ତବତା ଭିତରେ ଅନେକ ଦୂର ରହିଥିବାରୁ କେତେକ ବନ୍ଦ ପଡ଼ିଥିବା ସ୍କୁଲ ତାଲା ଫିଟିବା ସବୁଠାରୁ ବଡ଼ ପ୍ରଶ୍ନ। ନିର୍ବାଚନ ପ୍ରତିଶ୍ରୁତି ପୂରା କରିବାକୁ ପୁଣି ଥରେ ଭରସା ଦେଇଛନ୍ତି ମୋହନ ସରକାର। ବନ୍ଦ ପଡ଼ିଥିବା ହଜାର ହଜାର ସ୍କୁଲ ଖୋଲିବାକୁ ବିଧାନସଭାରେ ସଙ୍କେତ ଦେଇଛନ୍ତି ଗଣଶିକ୍ଷା ମନ୍ତ୍ରୀ। କମ୍ ଛାତ୍ରଛାତ୍ରୀ ଥିବା ସ୍କୁଲକୁ ଅନ୍ୟ ସ୍କୁଲ ସହିତ ମିଶାଇବାକୁ କହିଛନ୍ତି। ପିପିଲି ଭବାନୀପୁରରେ ଭୟାବହ ଅଗ୍ନିକାଣ୍ଡ। ପିପିଲି ପୌରାଞ୍ଚଳ ଭବାନୀପୁରରେ ଭୟାବହ ଅଗ୍ନିକାଣ୍ଡ। ସର୍ଟ ସର୍କିଟରୁ ବିଳମ୍ବିତ ରାତିରେ ଲାଗିଲା ନିଆଁ। ଜଳିପୋଡ଼ି ପାଉଁଶ ହେଲା 15ଟି ବାଇକ୍ ସହିତ ଲକ୍ଷାଧିକ ଟଙ୍କାର ବ୍ୟବସାୟିକ ସାମଗ୍ରୀ। 5 ଜଣ ଆହତ ହୋଇ ସୂଚନା ମିଳିଛି। 5 ଜଣ ଆହତ ହୋଇଥିବାର ସୂଚନା ମିଳିଛି। 2 ଜଣ ଗୁରୁତର ଚିକିତ୍ସା ପାଇଁ ଭୁବନେଶ୍ୱର ସ୍ଥାନାନ୍ତରିତ କରାଯାଇଛି। ଅଗ୍ନିକାଣ୍ଡ ପ୍ରଚଣ୍ଡ ଶବ୍ଦରେ ଥରି ଉଠିଲା ଅଞ୍ଚଳ। କବାଟ ଝରକା ଭାଙ୍ଗି ଘର ଭିତରୁ ବାହାରିଲେ ଲୋକେ। ଅଗ୍ନିକାଣ୍ଡ ଏତେ ଭୟଙ୍କର ଥିଲା ଯେ ପିପିଲି, ନିମାପଡ଼ା ଓ ସତ୍ୟବାଦୀ ଅଗ୍ନିଶମ ବାହିନୀ ଆସି ନିଆଁକୁ ଆୟତ୍ତ କରିଥିଲେ। ମଦରୁ ମଣିଷ ମାରୁଛି, ଟଙ୍କା ପାଉଛି ରାଜ୍ୟ ସରକାର। ରାଜ୍ୟ ମଦ କେତେ ରାଜସ୍ୱ ପାଉଛି ସରକାର? କେତେ ଲୋକଙ୍କର ମଦ ନେଲାଣି ଜୀବନ? ଏ ନେଇ ବିଧାନସଭାରେ ଉତ୍ତର ରଖିଛନ୍ତି ଅବକାରୀ ମନ୍ତ୍ରୀ ପୃଥ୍ୱୀରାଜ ଚନ୍ଦନ। ମନ୍ତ୍ରୀ କହିଛନ୍ତି ଯେ ରାଜ୍ୟର ପୂର୍ବ ସରକାର ସମୟରେ ମଦ ପିଇ 52 ଜଣ ପ୍ରାଣ ହରାଇଥିବା ସରକାରୀ ରେକର୍ଡ ରହିଛି। ସେହିପରି 2024ରୁ ଅଦ୍ୟାବଧି ମଦରୁ ରାଜସ୍ୱ ଆଦାୟ ପରିମାଣ ହେଉଛି 7756.14 କୋଟି ଟଙ୍କା। 2023-24ରେ 7216 କୋଟି ଟଙ୍କା ରାଜସ୍ୱ ଆଦାୟ ହୋଇଛି। ସେପଟେ ଲୋକସଭାରେ ଉଠିଲା ଯେ ଓଡ଼ିଶାର ମଦ ପ୍ରସଙ୍ଗ। ଓଡ଼ିଶାରେ ମଦ ପ୍ରଚାର ପ୍ରସାର ପାଇଁ ସାମାଜିକ ବ୍ୟବସ୍ଥା ନଷ୍ଟ ହେଉଥିବା କହିଲେ ବରଗଡ଼ ସାଂସଦ ପ୍ରଦୀପ ପୁରୋହିତ। ଦୁଇଗୁଣ ହେବ ଗ୍ରୀଷ୍ମର ଲହରୀ, ଲଗାତର 10ରୁ 12 ଦିନ ଚାଲିବ ଲୁ। ଦେଶରେ ଚଳିତ ବର୍ଷ ଅନୁମାନଠାରୁ ବହୁତ ଅଧିକ ମାତ୍ରାରେ ଗ୍ରୀଷ୍ମ ପ୍ରବାହ ଅନୁଭୂତ ହେବ। ଭାରତୀୟ ପାଣିପାଗ ବିଭାଗ ଅନୁସାରେ ଭାରତର ହିଟୱେଭ ଦିନ ସଂଖ୍ୟା ଦୁଇଗୁଣ ହୋଇପାରେ। ଏପ୍ରିଲ-ଜୁନ 10ରୁ 12 ଦିନ ଧରି ଲଗାତର ଲୁ ଚାଲିପାରିବ। ଅର୍ଥାତ ଏହି ଦିନଗୁଡ଼ିକରେ ତାପମାତ୍ରା ସାଧାରଣ ତାପମାତ୍ରାଠାରୁ 5 ଡିଗ୍ରୀ ସେଲସିୟସ ବା ଅଧିକ ରହିପାରେ। ଏପ୍ରିଲ-ଜୁନ ମଧ୍ୟରେ 5ରୁ 6 ଦିନ ଲୁ ଚାଲିଥାଏ। ଦେଶର ଉତ୍ତର-ପୂର୍ବ ରାଜ୍ୟ ହରିୟାଣା, ପଞ୍ଜାବ, ରାଜସ୍ଥାନ, ହିମାଚଳ ପ୍ରଦେଶ, ଜାମ୍ମୁ-କାଶ୍ମୀର, ଉତ୍ତରାଖଣ୍ଡ, ଦିଲ୍ଲୀରେ ଗ୍ରୀଷ୍ମ ପ୍ରବାହ ବା ଲୁ ସଂଖ୍ୟା ବଢ଼ିବାର ଆଶଙ୍କା ରହିଛି। ଯଦି ହିଟୱେଭ ସଂଖ୍ୟା ଦ୍ୱିଗୁଣିତ ହୁଏ ତେବେ 2025 ଏପର୍ଯ୍ୟନ୍ତ ସବୁଠାରୁ ଉତ୍ତପ୍ତ ବର୍ଷ ବୋଲି ପାଣିପାଗ ବିଜ୍ଞାନୀମାନେ ଚେତାବନୀ ଦେଇଛନ୍ତି। ଶୁଆକୁ ଫାଶୀ ଦେଇ ରିଲ୍ସ କରିବା ମହଙ୍ଗା ପଡ଼ିଲା। ମହଙ୍ଗା ପଡ଼ିଲା ଶୁଆକୁ ଫାଶୀ ଦେଇ ରିଲ୍ସ କରିବା। ଅନୁଗୁଳ ଜିଲ୍ଲା ଆଠମଲ୍ଲି ନାକଟିଦେଉଳରୁ ଅଭିଯୁକ୍ତ ଗିରଫ ହୋଇଛନ୍ତି। ବିରି ଖାଇଥିବାରୁ ଶୁଆକୁ ଫାଶୀ ଦେଇ ସୋସିଆଲ ମିଡିଆରେ ଭିଡିଓ ଭାଇରାଲ କରିଥିଲେ 25 ବର୍ଷୀୟ ଅଭିଯୁକ୍ତ। ବାଇଗା ପିତଲି। ପରେ ସୋସିଆଲ ମିଡିଆରେ ଥିବା ଏକ ମୋବାଇଲ ନମ୍ବରକୁ ଟ୍ରାକ୍ କରି ଅଭିଯୁକ୍ତଙ୍କୁ ଗିରଫ କରାଯାଇଥିବା ଆଠମଲ୍ଲିକ ଡିଏସ୍ପି କହିଛନ୍ତି। ଏପ୍ରିଲ 14କୁ ଛୁଟି ଘୋଷଣା କଲେ କେନ୍ଦ୍ର ସରକାର। ସରକାରୀ ଚାକିରିଆଙ୍କ ପାଇଁ ବଡ଼ ଖବର। ଆସନ୍ତା ଏପ୍ରିଲ 14 ତାରିଖରେ ଛୁଟି ରହିବ ସମସ୍ତ ସରକାରୀ ଅଫିସ। ଏପ୍ରିଲ 14ରେ ସାରା ଦେଶରେ ସରକାରୀ ଛୁଟି ଘୋଷଣା କଲେ ସରକାର। ବି.ଆର୍. ଆମ୍ବେଦକର ଜୟନ୍ତୀ ପାଇଁ ଛୁଟି ଘୋଷଣା କରିଛନ୍ତି କେନ୍ଦ୍ର ସରକାର। ତେବେ କେନ୍ଦ୍ର କାର୍ମିକ ମନ୍ତ୍ରଣାଳୟ ପକ୍ଷରୁ ବିଧିବଦ୍ଧ ଭାବେ ବିଜ୍ଞପ୍ତି ପ୍ରକାଶ ପାଇଛି। ଭାଇ ଭଉଣୀ ଏପରି କାମ କଲେ ଲକ୍ଷ ଲକ୍ଷ ରୋଜଗାର। ଭାଇ ଭଉଣୀ ବେଶ୍ ଉଚ୍ଚଶିକ୍ଷା। ଜଣେ ଏମବିଏ ଆଉ ଜଣେ ହୋଟେଲ ମ୍ୟାନେଜମେଣ୍ଟ ପାଠ ପଢ଼ିଛନ୍ତି। କିନ୍ତୁ ତାଙ୍କର ଚାକିରି କରିବା ଆସିଲାନି ପସନ୍ଦ। ସେ ବିଜନେସ୍ କରିବା ଆଡ଼କୁ ମୁହାଁଇଲେ ଆଉ ଏତେ ରୋଜଗାର କରୁଛନ୍ତି ଯେ ଲକ୍ଷ ଲକ୍ଷ ଟଙ୍କା। ଏହି ଭାଇ ଭଉଣୀ ହେଉଛନ୍ତି ନାସିକର ବାସିନ୍ଦା। ନିଶା ଜଣେ MBA ଛାତ୍ରୀ ଆଉ ଭୂଷଣ ହୋଟେଲ ମ୍ୟାନେଜମେଣ୍ଟ ପାଠ ପଢ଼ିଛନ୍ତି। ଚାକିରି କରିବା ପରିବର୍ତ୍ତେ ନିଜସ୍ୱ ବ୍ୟବସାୟ ଆରମ୍ଭ କରିବା ଚିନ୍ତା କଲେ। ଆଉ ବିଳମ୍ବ ନକରି ବଢ଼ିଥିଲେ ଆଗକୁ। ଆରମ୍ଭ କରିଛନ୍ତି କି ଦ ଫୁଡ୍ ଫ୍ୟାଣ୍ଟାଷ୍ଟିକ୍ ନାଁରେ ଫୁଡ୍ ଟ୍ରକ୍। ଏମାନଙ୍କର ବିଜନେସ୍ ପ୍ରଥମରୁ ହିଁ ଶିଖର ଛୁଇଁଲା। ସୁଭଦ୍ରା ଦ୍ୱିତୀୟ କିସ୍ତି ବାଦ ପଡ଼ିଛନ୍ତି 1,83,785 ମହିଳା। ସୁଭଦ୍ରା ଯୋଜନା ନେଇ ଆଜି ଆଉ ଏକ ବୟାନ ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ସୁଭଦ୍ରା ଦ୍ୱିତୀୟ କିସ୍ତି ବାଦ ପଡ଼ିଛନ୍ତି 1,83,785 ମହିଳା। ସୁଭଦ୍ରା ଦ୍ୱିତୀୟ କିସ୍ତି ଟଙ୍କା ଦିଆଯାଉଥିବା ବେଳେ କେତେ ବାଦ ପଡ଼ିଛନ୍ତି ସେ ନେଇ ଆଜି ଉପମୁଖ୍ୟମନ୍ତ୍ରୀ ସୂଚନା ଦେଇଛନ୍ତି। ଉପମୁଖ୍ୟମନ୍ତ୍ରୀ କହିବା ଅନୁସାରେ 1,65,777 ମହିଳା ପ୍ରଥମ କିସ୍ତିରେ ପାଇଥିଲେ। ଦ୍ୱିତୀୟ କିସ୍ତିରେ 98,82,092 ଜଣ ଟଙ୍କା ପାଇଛନ୍ତି। ପ୍ରଥମ କିସ୍ତିରେ ସରକାର 5,032 କୋଟି 93 ଲକ୍ଷ ଦେଇଥିଲେ ଏବଂ ଦ୍ୱିତୀୟ କିସ୍ତିରେ 4,941 କୋଟି 4 ଲକ୍ଷ ପ୍ରଦାନ କରିଛନ୍ତି ବୋଲି ପ୍ରଭାତୀ ପରିଡ଼ା କହିଛନ୍ତି। ମାର୍ଚ୍ଚ 31 ପରଠାରୁ ଘରର ସର୍ଭେ କରିବେ ସରକାରୀ କର୍ମଚାରୀ। ବାପା ସାଜିଲେ ରାକ୍ଷସ, ଦୁଇ ଝିଅଙ୍କୁ ଛେଚି ମାରିଦେଲେ। ରାଜସ୍ଥାନର ନିମ୍କି ଥାନାର ଏକ ହୃଦୟ ବିଦାରକ ଘଟଣା ସାମ୍ନାକୁ ଆସିଛି, ଯେଉଁଠାରେ କି ଜଣେ ବାପା କେବଳ ପୁଅ ଚାହୁଁଥିବାରୁ ଅଶୋକ କୁମାର ଯାଦବ ନିର୍ଦ୍ଦୋଷ ଝିଅମାନଙ୍କୁ ତଳକୁ ଫିଙ୍ଗି ହତ୍ୟା କରିଥିଲେ ଏବଂ ତାପରେ ତାଙ୍କର ପରିବାର ସହିତ ମିଶି ମୃତଦେହଗୁଡ଼ିକୁ ପୋଖରୀରେ ପୋତି ଦେଇଥିଲେ। ମୃତ ଝିଅମାନଙ୍କର ମା ଅନିତା ଯାଦବ ଏହି ଦୁଃଖଦ ଘଟଣାକୁ ସହ୍ୟ କରିପାରିଲେ ନାହିଁ। ସେ ପୋଲିସକୁ ଜଣାଇଥିଲେ। ପିକ୍ସେଲ 9a smartphone company କଲା ଘୋଷଣା। Google smartphone Pixel 9a April 16 ଠାରୁ ଭାରତରେ ଉପଲବ୍ଧ ହେବ। ଭାରତ ସହିତ ଏହି ସ୍ମାର୍ଟଫୋନ୍ ଅଷ୍ଟ୍ରେଲିଆ, ସିଙ୍ଗାପୁର, ତାଇୱାନ ଓ ମାଲେସିଆ ମଧ୍ୟରେ ଲଞ୍ଚ ହୋଇଯିବ। ହେଲେ ଏହାର 6 ଦିନ ପୂର୍ବରୁ ଏପ୍ରିଲ 10 ତାରିଖରେ ପିକ୍ସେଲ 9a America, Canada, ୟୁକେରେ ମିଳିବ। ଏନେଇ ଶୁକ୍ରବାର କମ୍ପାନୀ ଘୋଷଣା କରିଛି। ପିକ୍ସେଲ 9a March 19ରେ ଉନ୍ମୋଚନ ହେବ ପରେ ଲଞ୍ଚ ହେବ ବୋଲି କୁହାଯାଇଛି। କିନ୍ତୁ ଉପଲବ୍ଧତା ସୁନିଶ୍ଚିତ କରିବା ପୂର୍ବରୁ କମ୍ପାନୀ ପ୍ରଥମେ ଏହି ଉପାଦାନର ମାନ ସମସ୍ୟାକୁ ଯାଞ୍ଚ କରିଥିଲେ। ଏଥିପାଇଁ ଫୋନଟି ମାର୍କେଟରେ ଉପଲବ୍ଧ ହେବାର ବିଳମ୍ବ ହୋଇଛି। ଭୂକମ୍ପରେ ଥରିଲା ମିଆଁମାର। ଶୁକ୍ରବାର ଦିନ ମିଆଁମାରରେ ଆସିଥିବା ଭୂମିକମ୍ପ ତୀବ୍ରତାରେ ଦୋହଲି ଯାଇଛି କୋଠାବାଡ଼ି ଘର। ଭୂକମ୍ପର ତୀବ୍ରତା ଥିଲା 7.7। ଭୂମିକମ୍ପର ପ୍ରଭାବରେ ଘରଦ୍ୱାର ଧ୍ୱଂସ ହୋଇଯାଇଛି ଏବଂ ଅନେକ ଲୋକଙ୍କର ଆହତ ହେବା ସହିତ ମୃତ୍ୟୁବରଣ ମଧ୍ୟ କରିଛନ୍ତି। ଡାକ୍ତରଖାନାରେ ମୃତ୍ୟୁବରଣର କାଜୁଆଲ୍ଟି ପାଲଟିଗଲା ମାତ୍ର ଅଳ୍ପ ସମୟ ମଧ୍ୟରେ। ଏହାର ପ୍ରଭାବରେ ଥାଇଲାଣ୍ଡ, ଚୀନ, ଭାରତ ମଧ୍ୟ ଅନୁଭବ ହୋଇଛି। ମିଆଁମାରର ସଂଘାଇ ସହରରେ ଦ୍ୱିପ୍ରହର ସମୟରେ 7.7 ତୀବ୍ରତା ଭୂମିକମ୍ପ ଆସିଥିଲା। ଭୂକମ୍ପର ପ୍ରଭାବରେ ରାଜଧାନୀ ନେପିଡାର 1000 ବେଡ୍ ବିଶିଷ୍ଟ ଗୋଟିଏ ଡାକ୍ତରଖାନା ସମ୍ପୂର୍ଣ୍ଣ କ୍ଷତିଗ୍ରସ୍ତ ହୋଇଯାଇଛି। ଆମ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ। ପ୍ରତିଦିନ ଦେଖିବା ପାଇଁ ଆପଣ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାନ୍ତୁ। ଭିଡ଼ିଓ ଅପଲୋଡ଼ ହେଲେ ସର୍ବପ୍ରଥମେ ଆପଣଙ୍କ ନିକଟରେ ପହଞ୍ଚିବ।